ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି। ତେଣୁ ଏହି ବିମାନ ସେବା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠି ଲେଖିଛନ୍ତି। ତେବେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ହରଦୀପଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଭୁବନେଶ୍ୱର ଦୁବାଇ ବିମାନ ଚଳାଚଳ ପ୍ରସ୍ତାବ ପ୍ରସଙ୍ଗରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ୟୁଏଇର ବିଭିନ୍ନ ଅଞ୍ଚଳରେ 15,000ରୁ ଅଧିକ ଓଡ଼ିଆ ରହୁଛନ୍ତି। ବିମାନ ସେବା କାର୍ଯ୍ୟକାରୀ ହେଲେ ସେମାନେ ଉପକୃତ ହୋଇପାରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଦୁବାଇ, ଦୁବାଇ ଭୁବନେଶ୍ୱର ବିମାନ ସେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ହରଦୀପଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେମିତି କିଛି ବର୍ତ୍ତମାନ କଥାବାର୍ତ୍ତା କୌଣସି ଫ୍ଲାଇଟ୍ ଇଏ ଅଛନ୍ତି କି ଦୁବାଇକୁ ସିଧା ଚଲେଇଲା ଭଳି ପ୍ରପୋଜାଲ?
ନାଇଁ, ଆମ ପାଖରେ କୌଣସି ପ୍ରପୋଜାଲ ନାହିଁ ଏବେ।
ସାର୍, ସେମିତି କିଛି ବର୍ତ୍ତମାନ କଥାବାର୍ତ୍ତା କୌଣସି ଫ୍ଲାଇଟ୍ ଇଏ ଅଛନ୍ତି କି ଦୁବାଇକୁ ସିଧା ଚଲେଇଲା ଭଳି ପ୍ରପୋଜାଲ?
ନାଇଁ, ଆମ ପାଖରେ କୌଣସି ପ୍ରପୋଜାଲ ନାହିଁ।